ହେଉଛି ଆପଣମାନେ ଯେଉଁମାନେ ବି ସର୍ଟସ୍ କ୍ରିଏଟର୍ ଅଛନ୍ତି ବା ସର୍ଟସ୍ ଭିଡ଼ିଓ, ଯିଏ long video with shorts video ପକାଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ କଥା କହି ରଖୁଛି। ଯେଉଁମାନେ ବି ନୂଆ ୟୁଟ୍ୟୁବର ଅଛନ୍ତି, କମେଡ଼ି ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, କିଛି ବି ହଉ, ଆକ୍ଟିଂ, ଯେତେବେଳେ ବି ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଏମିତି ହିଁ କରିଦିଅନ୍ତୁନି କିଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୁଡୁ ଆମର ଦେଖନ୍ତୁ କେମିତି ଶୋଇକି ନିଜେ ନିଜେ ଏକୁଟିଆ। ସେ ଜାଣିନି ମୁଁ ବର୍ତ୍ତମାନ ଭିଡ଼ିଓଟା ତାର ବନଉଛି, କିନ୍ତୁ ସେ ଆକ୍ଟିଂ କ'ଣ ତାର ମନକୁ ନିଜେ ନିଜେ କ'ଣ ଆକ୍ଟିଂ ଡ୍ୟାନ୍ସ ନିଜେ ନିଜେ ଶୋଇକି କରୁଛି। ତ ଦେଖନ୍ତୁ, ସେ କିନ୍ତୁ ଜାଣିନି ମୋର ଭିଡ଼ିଓଟା ତାର ବନଉଛି ଚୁପ୍ ଚୁପ୍ କି। କ'ଣ କରୁଥିଲୁ? କ'ଣ କରୁଥିଲୁ? ଦେଖନ୍ତୁ ଫ୍ରେଣ୍ଡ, ନିଜେ ନିଜେ ଶୋଇକି ତାର କ'ଣ ଗୋଟେ ଚଲେଇଛି, ମାନେ କାନ୍ଦ କ'ଣ ଏକ୍ସନ୍ ଚଲେଇଛି। ମେନ୍ ସିନ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେ କାଉଁ କାଉଁ ହଉଥିଲା।
କଣ ପାଇଁ କାନ୍ଦୁନି?
କ'ଣ କହୁଥିଲୁ ଲୋ ଗୁଡୁ? ଏ ନିଜେ ଗୋଟେ ମାନେ ସେ ଗୋଟେ ସୁପର ଆକ୍ଟର। ତ ଆପଣମାନେ ତ ଜାଣିଥିବେ, ଗୁଡୁର ସର୍ଟସ୍ ଭିଡ଼ିଓ ଦେଖିଥିବେ, ସେ କେତେ ଆକ୍ଟିଂ ବଢ଼ିଆ କରେ। ତ ସେ ଆକ୍ଟିଂ କରିବାରେ ପୁରା ମାଷ୍ଟର। ତାର ନିଜେ ନିଜେ ଶୋଇ କ'ଣ ଗୋଟେ ଡାଇଲଗ୍ କହିକି ତାର କାନ୍ଦୁଛି। ତୋର କ'ଣ, ତୁ ତ 10ଟା ଖଣ୍ଡେ ପିଠା ଖାଉଛୁ ସେତିକି ବେଳୁ। ଏଇଥର କହିବ, ମା ମୁଁ ମୋଟା ହେଇଯାଉଛି, ମା ମୁଁ ମୋଟା ହେଇଯାଉଛି, କିନ୍ତୁ ଗିଳିବାର ମାନେ ଇଏ କରନା।
ଶୁଣୁ, ଖାଇବା ଛାଡ଼ିଦେଲେ ମତେ ଗୋଟେ ଲାଗେ ଅଧୁରା ଅଧୁରା ଲାଗେ ମତେ, କେମିତି ଗୋଟେ ଛାଡ଼ିଦେନି କ'ଣ ଗୋଟେ ଜୀବନରେ ବହୁତ ବଡ଼ ଜିନିଷ ଛାଡ଼ିଦେନି ଖାଇବା।
ପିଠା ଆଉ ଭଜା ଖାଉଛି।
10 ଘଣ୍ଟା ଖଟି ପାରିବି, ହେଲେ ଖାଇବା ଧରି।
ଏଇଥରକ ଖାଇକି ମୋଟା ହେଇଯିବ, ପୁଣି ଆର୍ମି ଅଫିସର କେମିତି ହବୁ?
ଆଗେ ଗିଳିଆ କାମ।
ଗିଳିଆ କାମ, ସେତେବେଳେ ପସ୍ତେଇବୁ ମୋ ଭଳିଆ। ମୁଁ ବର୍ତ୍ତମାନ ଯେମିତି ପସ୍ତଉଛି।
पहले पहले पेट पूजा, फिर काम तुझे।
मैं तो मम्मी की एक बात बोलती हूँ, तो मुझके माला चढ़ा देगी मेरी बैग में। नहीं चाहिए मेरी बात।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଟିକେ ଯିବା ପାଇଁ। ଆଜି ଗେଲୁ ସ୍କୁଲ ଯାଇନାହିଁ, ଆମେ ଗୁଡୁର ମୋର ବର୍ତ୍ତମାନ ବାହାରିଛୁ। ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ନାଟକ ଚଲେଇଛି, ଯେଉଁ ଆମର KYC କରିବା ପାଇଁ, ମାନେ ଯେଉଁ ଫିଙ୍ଗର ପ୍ରିଣ୍ଟ ହେରିକା ଦେବା ପାଇଁ ଆମର ରେସନ କାର୍ଡ଼ରେ। ତ ଆମେ ଯାଇ କରିଥିଲୁ, କିନ୍ତୁ ଆମ ଦୁଇ ଜଣଙ୍କର ହେଲା, ମାନେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ହେଲା, ତ ଗୁଡୁର ହେଲାନି। ବର୍ତ୍ତମାନ ଗୁଡୁକୁ ନେଇକି ଯାଉଛି ତାକୁ ତାର ଆଧାର ଅପଡ଼େଟ୍ କରିବା ପାଇଁ। ଆଉ ବାବୁ ଆଜି ସ୍କୁଲ ଯାଇଛି, ତାକୁ ଗୁଡୁର ଆଧାର ଅପଡ଼େଟ୍ କଲା ପରେ ପୁଣି ବାବୁକୁ ସ୍କୁଲରୁ ନେଇକି ଆସିବୁ। ଗେଲୁ ଯେହେତୁ ସ୍କୁଲ ଯାଇନି, ତ ଗେଲୁ ଘରେ ଅଛି। ଆଉ ଗେଲୁର ଏକ୍ଜାମ୍ ଯେହେତୁ ଅଛି, ସେ ସ୍କୁଲ ଆଉ ଯାଇନି। ତ ଫ୍ରେଣ୍ଡସ୍, ମୋର ବି ରୋଷେଇ ସରିଯାଇଛି, ରୋଷେଇ କାମ ବି ମୁଁ ସାରି ସାରିଛି। ତ ଚାଲନ୍ତୁ, ଆଜିର କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଦେବି। ତାପରେ ଆପଣମାନେ ଦେଖୁଥିବେ ତ ମୁଁ ରେଡ଼ି ହେଇସାରିଛି, ତ ଯିବା। ସେଇଠି ମୁଁ ଗୋଟେ ଡାଲମାଟେ କରିଦେଇଛି, ସାଧା ଡାଲମାଟେ, ଆଜି ସୋମବାର ଯେହେତୁ। ଆଉ ଏଇଠି ମୁଁ କଦଳୀ ଆଳୁ ଭଜା କରିଛି, ଦେଖନ୍ତୁ, କଦଳୀ ଆଳୁ ଭଜା କରିଦେଇଛି। ତ ରୋଷେଇ ଫାଇନାଲି ମୁଁ ସାରି ଦେଇଛି, ଭାତ ବସେଇ ଗେଲୁ କହିକି କହିଛି ଯେ ତୁ ଟିକେ ଭାତଟା ଗାଳିଦେବୁ। ତ ଆମେ ବର୍ତ୍ତମାନ ଚାଲିଲୁ। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ମଧ୍ୟ ନିହାତି ଦେଖିବେ, ଆପଣଙ୍କର ସ୍ନେହ ଭରା କମେଣ୍ଟ ଗୋଟେ ଦେବେ, କେମିତି ଲାଗୁଛି ଭିଡ଼ିଓ ନିହାତି ଗୋଟେ କମେଣ୍ଟ କରିବେ। ତ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୋଟିଭେଟ୍ ମୁଁ ହେବି ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟେ କରିଦେବେ। ତ ଚାଲନ୍ତୁ ଯିବା, ଡେରି ହେଇଗଲାଣି, କାରଣ ତାର କାମ ସାରିକି ତ ବ୍ୟାଙ୍କରେ ଜାଣିଥିବେ ଯେଉଁ କଥା, ମାନେ କେତେ ସମୟ କ'ଣ ଲଗେଇବେ ତାର ଠିକ୍ ଠିକଣା ନାହିଁ। ଚାଲନ୍ତୁ ଯିବା।
ବେଳକୁ ତ ଆଧାର କାର୍ଡ଼ଟା ଆଣି ନାହିଁ, ଭୁଲି ଯାଇଛି। ତ ହଇରାଣ ହେଲୁ, ଖାଲି ବୁଲିଲି ଏକରେ ଗୋଟେ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ହେଉଛି ସେଇ ବ୍ୟାଙ୍କରେ ଖୋଜି ଖୋଜି ସେ ବ୍ୟାଙ୍କକୁ ତ ପାଇଲୁନି। ଯଦିଓ ଆଉ ଗୋଟେ ବ୍ୟାଙ୍କ ପାଇଲୁ ଯେଉଁଠି ଆଧାର ସଂଶୋଧନ ହେଉଛି, କିନ୍ତୁ ସେ ବ୍ୟାଙ୍କକୁ ଗଲା ବେଳକୁ ଦେଖିଲା ବେଳକୁ ସେଠି ଆଣି ନାହିଁ ମୋ ଆଧାର କାର୍ଡ଼। ତ ଫାଇନାଲି ଫେରିକି ଯିବା କଥା, ଆଉ କ'ଣ। ଯାଉଛେ, କାମ ତ ହେବନି, ପୁଣି 4ଟା ବେଳକୁ ଆସିବାକୁ ପଡ଼ିବ। ପୁଣି ଦେଖିବା ଯାଇକି, ପୁଣି 4ଟା ବେଳକୁ ତ ବ୍ୟାଙ୍କ ବି ବନ୍ଦ ହେଇଯାଇଥିବ ବୋଧେ, ପୁଣି କାଲି। ତ ଚାଲନ୍ତୁ, ଯାଉଛୁ, ବାବୁକୁ ନେଇ ପଳେଇବା, ଆଉ କ'ଣ କରିବୁ। ଗୁଡୁକୁ ପଠେଇ ସାଙ୍ଗମାନେ ଆଣିବା ପାଇଁ ବାବୁକୁ। ଦେଖନ୍ତୁ, ଠିଆ ହେଇଛି ମୁଁ ଗେଟ୍ ପାଖରେ, ତାଙ୍କ ସ୍କୁଲ ଆଗରେ। ବ୍ୟାଗ୍ ନେଇକି ଆ, ବ୍ୟାଗ୍ ନେଇକି ଆ। ଯା। ହଁ, କୋଉଠି ଅଛି ବ୍ୟାଗ୍? କିନ୍ତୁ ବଟ୍ ମୁଁ ଯାହା ଯେମିତି ହଉ ଗୁଡୁର ଆଧାର କାର୍ଡ଼ଟା କଲେକ୍ସନ୍ କରିଲି ଗେଲୁ ଦ୍ୱାରା। ଗେଲୁ ଯେହେତୁ ଘରେ ଅଛି, ତା ସାର୍ଙ୍କୁ କହିକି ଯାଉ ହ୍ୱାଟ୍ସଆପ୍ରେ ମଗେଇଲି। କିନ୍ତୁ ସେ ବି ଦେଖିଲା ବେଳକୁ ଏତେ ଭିଡ଼ ଯେ ଏଠି ଲାଇନ୍ ଲାଗିଛନ୍ତି, ଜମା କିଛି ହେଇପାରିବନି। ତ ଫାଇନାଲି ଆମେ ଫେରିକି ଯାଉଛୁ ଘରକୁ।
ପାନିପୁରୀ ଖାଇଥାଏ।
ୟାର ଖାଲି ପାନିପୁରୀ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ତ ଦେଖିଲେ ତ କେମିତି ଆଜି ହଇରାଣ ହେଇଗଲି ପୁରା। ଯାଇଥିଲି, ସେ କାମ ବି ଆଜି ହେଲାନି, ପୁଣି ମୋତେ ଟାଇମ୍ ଲାଗିବ। ଆଉ ଯେଉଁ ଜାଗାକୁ ବି ଯାଇଥିଲି ସେ କରିବା ପାଇଁ, ସେ ସବୁ ରାତି 3ଟାରୁ ନମ୍ବର କରୁଛନ୍ତି। ତ ସେଥିପାଇଁ ମୁଁ ଆଉ ଯେଉଁମାନେ ରାତି 3ଟାରୁ ନମ୍ବର କରିଛନ୍ତି, ସେମାନେ ଦିନ 12ଟା ପର୍ଯ୍ୟନ୍ତ ବସିଛନ୍ତି। ତ ମୁଁ କେମିତି ଆଉ ଏଠି ମୋତେ ଆଉ ଚାନ୍ସ ମିଳିଲାନି। ବାକି ଦୁଇଟା ତିନିଟା ଜାଗା ମୁଁ ଫେରିକି ଆସିଲି, ଆଉ ହେଇପାରିଲାନି। ତ ସେଥିପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଲି, ପୁଣି ଦେଖିକି ନେଇକି କରିକି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଯେଉଁମାନେ ବି ସର୍ଟସ୍ କ୍ରିଏଟର୍ ଅଛନ୍ତି ବା ସର୍ଟସ୍ ଭିଡ଼ିଓ, ଯିଏ long video with shorts video ପକାଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ କଥା କହି ରଖୁଛି। ଯେଉଁମାନେ ବି ନୂଆ ୟୁଟ୍ୟୁବର୍ ଅଛନ୍ତି, ତ ସର୍ଟସ୍ ଭିଡ଼ିଓ ଯେତେବେଳେ ବି ଆପଣ ଅପଲୋଡ଼ କରୁଛନ୍ତି, ତ ସର୍ଟସ୍ ଭିଡ଼ିଓ ସବୁବେଳେ ଆମେ କ'ଣ କରନ୍ତି ନା, ଦେଖିବେ ଆମେ ଯେତେବେଳେ ବି ମୋବାଇଲ ୟୁଜ୍ କରନ୍ତି ବା ଯେତେବେଳେ ୟୁଟ୍ୟୁବ୍ ଖୋଲନ୍ତି, ଯେତେବେଳେ ଆମକୁ ବ୍ରାଉଜ୍ ଫିଚରରେ ବହୁତ ସାରା ଭିଡ଼ିଓ ଆସେ, ଆମେ ସ୍କ୍ରଲ୍ କରି କରି ଯାଆନ୍ତି। ଯେଉଁ ଭିଡ଼ିଓ ଆମକୁ ଭଲ ଲାଗେ, କମେଡ଼ି ହଉ, ଡ୍ୟାନ୍ସ ହଉ, ସଙ୍ଗ୍ ହଉ, କିଛି ବି ହଉ, ଆକ୍ଟିଂ କିଛି ବି ହଉ, ଆମେ ଯେଉଁ ଭିଡ଼ିଓ ଆମକୁ ଭଲ ଲାଗେ ଆମେ ସେଇ ଭିଡ଼ିଓ ଦେଖନ୍ତି। ପୁଣି ନେକ୍ସଟ ଟାଇମ୍ ଦେଖିବେ ସେଇ ଟାଇପ୍ କ୍ୟାଟାଗୋରୀର ଭିଡ଼ିଓ ଆମ ବ୍ରାଉଜ୍ ଫିଚରରେ ପୁଣି ଥରେ ଆସିଥାଏ। ତ ଏଥିପାଇଁ ଆସିଥାଏ କାରଣ ଆମେ ସେ ଭିଡ଼ିଓକୁ ଭଲ ଦେଖନ୍ତି, କିଛି ସମୟ ସେ ଭିଡ଼ିଓରେ ରୁହନ୍ତି। ତ ସେଥିପାଇଁ ଆମକୁ ୟୁଟ୍ୟୁବ୍ ପୁଣି ଥରେ ଆମକୁ ସେଇ ଟାଇପ୍ର ଭିଡ଼ିଓ ଆମ ପାଖକୁ ପହଞ୍ଚେଇଥାଏ। ତ ସେଥିପାଇଁ ଫ୍ରେଣ୍ଡ, ଯେତେବେଳେ ବି ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆମେ ଦେଖନ୍ତୁ ଗୋଟେ କଥା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ ଯେଉଁମାନେ ବି ଆମେ ମନେକର ଗୋଟେ ଗିଫ୍ଟ ଦେବା, ମନେକର ଜଣକୁ ଗିଫ୍ଟ କରିବା, ତ ସେ ଗିଫ୍ଟ ଉପରେ ଯଦି ଆମେ କିଛି ର୍ୟାପ୍ ନ କରିବା ବା କିଛି ଡେକୋରେଟ୍ ନ କରିବା, ତ ତାକୁ ସେମିତି ଏମିତି ନେଇକି ଆମେ ତ ଦେଇହେବନି ନା। ଭଲ ଲାଗିବ କି? ଭଲ ଲାଗିବନି ନା। ତାକୁ ବି ଗ୍ରହଣ କରିବା ପାଇଁ ବି ଟିକେ ଇଏ ଲାଗିବ, ତ ଆମକୁ ଦେବା ପାଇଁ ବି ଟିକେ ଭଲ ଲାଗିବନି। ତ ସେମିତି କଥା। ତ ଯେତେବେଳେ ବି ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପ୍ରଥମ କଥା ତ ମୁଁ କହିବି, ଆପଣମାନଙ୍କର ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲରେ ଆକ୍ଟିଭ୍ ରହୁଛନ୍ତି, ସେତେବେଳେ ହିଁ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ପବ୍ଲିଶ କରନ୍ତୁ। ତ କେମିତି ଜାଣିବେ ଆପଣଙ୍କର ଅଡ଼ିଏନ୍ସ କେତେବେଳେ ଆପଣଙ୍କ ଚ୍ୟାନେଲରେ ଆକ୍ଟିଭ୍ ରହୁଛନ୍ତି? ତ ପ୍ରଥମେ କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓ ଯିବେ, ଆନାଲିଟିକ୍ସକୁ ଯିବେ। ତ ଦେଖିବେ ଅଡ଼ିଏନ୍ସ ଅଛି ଗୋଟେ ଅପସନ୍, ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ। ତ ତାକୁ ଦେଖିବେ ତ ବହୁତ ସାରା ପର୍ପଲ୍ କଲର୍ର ଏମିତି ମେନି ଭିଉର୍ସ, ଫ୍ୟୁ ଭିଉର୍ସ ଏମିତି ଥିବ। ତ ସେତେବେଳେ ଦେଖିବେ ତ ପୁରା ଡାର୍କରେ ଥିବ ଯେଉଁଟା ମେନି ଭିଉର୍ସ, ସେଇ ସମୟରେ ଆପଣ ଟାଇମ୍ ବି ତାର ସବୁ ଦେଇଦେଇଛି, ତ ସେଇ ଟାଇମ୍ରେ ହିଁ ଆପଣ ଅପଲୋଡ଼ କରିବେ। ଆଉ ହଁ, ଦ୍ୱିତୀୟ କଥା, ଯେତେବେଳେ ବି ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଏମିତି ହିଁ କରିଦିଅନ୍ତୁନି, କିଛି ଟ୍ୟାଗ୍ସ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ମନେକର ଡ୍ୟାନ୍ସର କରୁଛନ୍ତି କିମ୍ବା କିଛି ବି ଯେଉଁ କ୍ୟାଟେଗୋରୀରେ ଆପଣ କରୁଛନ୍ତି, ଫନି କମେଡ଼ି କରୁଛନ୍ତି କିମ୍ବା କିଛି ବି ଯେଉଁ କ୍ୟାଟେଗୋରୀରେ, ସେଇ କ୍ୟାଟେଗୋରୀରେ କିଛି ଟ୍ୟାଗ୍ସ ଲଗାନ୍ତୁ। ନିହାତି ଭାବେ କିଛି ଟ୍ୟାଗ୍ସ ଲଗାନ୍ତୁ, ଯେମିତିକି #funny, #comedy, #YouTubeShorts ତ ନିହାତି ଭାବେ ଲଗାଇବେ, କାରଣ ଆମେ ୟୁଟ୍ୟୁବକୁ ପ୍ରମୋଟ୍ କରୁଛନ୍ତି, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆମେ କାମ କରୁଛନ୍ତି ଯେହେତୁ, ତ ସେଥିପାଇଁ ଆମେ ୟୁଟ୍ୟୁବକୁ ପ୍ରମୋଟ୍ କରିବା ବି ନିହାତି ବନୁଛି। ତ ସେଥିପାଇଁ ଆପଣ #YouTubeShorts, #comedy, #funny କିମ୍ବା ଆପଣ ମନେକର କୌଣସି ଯେକୌଣସି କାଟେଗୋରୀ ଆପଣ ସର୍ଟସ୍ କରୁଛନ୍ତି ନା, କିଛି ଟ୍ୟାଗ୍ସ ଲଗାନ୍ତୁ। ଲଗେଇଲେ କ'ଣ ହେବ? ଆଉ ବହୁତ ଜଣ ଜାଣିନଥାନ୍ତି ସର୍ଟସରେ କେମିତି ଡେସ୍କ୍ରିପସନ୍ ଦିଆଯାଏ। ସର୍ଟସରେ ବି ଯେମିତି ଆମେ ଲଙ୍ଗରେ ଦେଇପାରୁଛନ୍ତି, ସେମିତି ସର୍ଟସରେ ବି ଡେସ୍କ୍ରିପସନ୍ ଦେଇହେବ। ତ ସେଇ ଡେସ୍କ୍ରିପସନ୍ରେ ଯାହା, ଆଉ ସବୁଠୁ କଥା ହେଲା, ତ ଆପଣ ଭିଡ଼ିଓର ଟାଇଟଲ୍ଟା ନିହାତି ଭାବେ ଦିଅନ୍ତୁ, ଭିଡ଼ିଓର ଟାଇଟଲ୍ ଦିଅନ୍ତୁ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଯାହା ଆପଣ ଟାଇଟଲ୍ ଆଉ ଟ୍ୟାଗ୍ସ ଦେଲେ, ସେଇଟାକୁ ଡେସ୍କ୍ରିପସନ୍ରେ କପି ପେଷ୍ଟ କରିଦିଅନ୍ତୁ, ବାସ୍ ହେଇଗଲା। ଆଉ ନିହାତି ଆପଣମାନେ ଯେତେବେଳେ ବି ସର୍ଟସ୍ ପବ୍ଲିଶ କରୁଛନ୍ତି, ତ ନିହାତି ଭାବେ ଆପଣଙ୍କର ଅଡ଼ିଏନ୍ସ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଆକ୍ଟିଭ୍ ଅଛି, ସେତେବେଳେ ହିଁ ଅପଲୋଡ଼ କରନ୍ତୁ ବା ପବ୍ଲିଶ କରନ୍ତୁ। ତ ଭାବୁଛି ମୁଁ କିଛିଟା ଆପଣମାନଙ୍କୁ ନଲେଜ ଦେଇଥିବି। ତ ମୁଁ ଜାଣିନି, ମୁଁ ତ ସେମିତି ବହୁତ ବଡ଼ କ୍ରିଏଟର୍ ନୁହେଁ। ହଁ, ମୁଁ ମୋର ଚ୍ୟାନେଲକୁ ସର୍ଟସ୍ ରୁ ଆରମ୍ଭ କରିଥିଲି, ତାପରେ ଧୀରେ ଧୀରେ ଲଙ୍ଗ୍ ପକାଇବା ଆରମ୍ଭ କଲି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ସବୁବେଳେ ଟାଇମିଂରେ କରନ୍ତୁ। ଟାଇମିଂରେ ଯେତେଟା ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯେତେଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାକୁ ଟାଇମଲି କରନ୍ତୁ ଆଉ ପ୍ରତିଦିନ ସେତେଟା ଭିଡ଼ିଓ ହିଁ କରନ୍ତୁ, ତାକି ଆପଣମାନଙ୍କର ଭିଡ଼ିଓ ରିଚ୍ରେ ପହଞ୍ଚିବ। ତ ଦେଖନ୍ତୁ, ସବୁ କରିସାରିଲା ପରେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କଣ୍ଟେଣ୍ଟ। କଣ୍ଟେଣ୍ଟ ଆପଣ ଯାହା ବି ହେଲେ ବେଟର୍ରୁ ବେଟର୍ କରନ୍ତୁ, କାରଣ ବର୍ତ୍ତମାନ ଜମାନାରେ ବହୁତ କମ୍ପିଟିସନ୍। ତ କମ୍ପିଟିସନ୍ ଭିତରେ ଆମକୁ ଆମ ଭିଡ଼ିଓକୁ ଗୋଟେ ଅଡ଼ିଏନ୍ସ ଦେଖିବ, ତ କିଛି ସମୟ ଦେଖିବାକୁ ଦରକାର ନା। ଆମର ସେମିତି ବି କଣ୍ଟେଣ୍ଟ ଟିକେ ଭଲ ଥିବ ତାକି ଦେଖିବ ଲୋକ। ଦେଖିଲେ କିଛି ସମୟ ଆମ ସର୍ଟସରେ ରହିଲେ, ଆମ ଭିଡ଼ିଓରେ ରହିଲେ, ବା ସର୍ଟସ୍ ହଉ, ଲଙ୍ଗ୍ ହଉ, ଯାହା ବି ହଉ, ସର୍ଟସରେ କଥା ମୁଁ ବର୍ତ୍ତମାନ କହୁଛି। ତ ସର୍ଟସଟାକୁ ଦେଖିଲେ ଆମର ମନେକର ଜଣେ ଦେଖିଲା, ତ ୟୁଟ୍ୟୁବ୍ ତାକୁ ଆଉ ପାଞ୍ଚ ଜଣଙ୍କ ପାଖରେ ପଠାଇବ। ଯଦି ପାଞ୍ଚ ଜଣ, ମନେକର 15 ସେକେଣ୍ଡର ଭିଡ଼ିଓଟାକୁ ଯଦି 13 ସେକେଣ୍ଡ ବା 12 ସେକେଣ୍ଡ ପର୍ଯ୍ୟନ୍ତ ବି ଲୋକ ଦେଖିଲେ ନା, ତାକୁ ଆଉ 50 ଜଣଙ୍କ ପାଖରେ ପହଞ୍ଚେଇବ। ଯଦି ଟୋଟାଲ୍ ନ ଦେଖିବେ, ତ ରିଚ୍ ପୁରା ଡାଉନ୍ ହେଇଯିବ, ତ ଆମର ଭ୍ୟୁ ଆସିବନି। ତ ଏଇ କଥା ଗୁଡ଼ିକୁ ମନେ ରଖନ୍ତୁ, ଜାଣନ୍ତୁ। ଆଉ ଯାହା ବି ପ୍ରଶ୍ନ ଅଛି ଆପଣଙ୍କର, ଏଇ ଭିଡ଼ିଓ ମାଧ୍ୟମରେ ପଚାରି ପାରିବେ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।